ନମସ୍କାର। ଆପଣଙ୍କ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବେ? ପ୍ରୋବ୍ଲେମ୍ କିଛି ବି ହେଉ, ପ୍ରୋବ୍ଲେମ୍ ସମସ୍ତଙ୍କ ଲାଇଫ୍ରେ ହୁଏ। କାହା ପାଖରେ କେଉଁଭଳି ପ୍ରୋବ୍ଲେମ୍ କାହା ଲାଇଫ୍ରେ ନାହିଁ ବୋଲି କେହି କହିପାରିବେ ନାହିଁ। ଯଦି ଭଗବାନ ବି ମର୍ତ୍ତ୍ୟରେ ମନୁଷ୍ୟ ରୂପରେ ଆସନ୍ତି, ତାଙ୍କର ବି ପ୍ରୋବ୍ଲେମ୍ ହେବ। ଲାଇଫ୍ ସାରା ପ୍ରୋବ୍ଲେମ୍ ଥାଏ। ଏଇ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବେ? ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁକି ଆମର ଭଗବାନ, ଆମର ଡେଷ୍ଟିନି, ଆମର ୟୁନିଭର୍ସ ପ୍ରତି ବ୍ୟକ୍ତିଙ୍କୁ ବା ଯିଏ ଜନ୍ମ ନେଇଛି, ପ୍ରତି ଜନ୍ମିତ ଏଣ୍ଟିଟି ସୋଲ୍କୁ ଏକ ପାୱାର ଦେଇଥାଏ। ଏହି ଅନସିନ୍ ପାୱାରକୁ ଜାଣିବା ଅତି ଜରୁରୀ। ଆଷ୍ଟ୍ରୋଲୋଜି ହେଉଛି ଏକ ଟେକ୍ନିକାଲି ଗାଇଡ଼ାନ୍ସ ଦେଇଥାଏ। ମୁଁ ଆଷ୍ଟ୍ରୋଲୋଜି ହିସାବରେ କହିବି, ଆଉ କିଛି ଆପଣଙ୍କୁ ଅଭିଜ୍ଞତାରୁ କହିବି। ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁକି ଆପଣ ଆମର ୟୁନିଭର୍ସ ବା ସୁପ୍ରିମ୍ ପାୱାର, ଯିଏକି ଭଗବାନ, ଆମକୁ 50% ଭଗବାନ ଆମକୁ ଭାଗ୍ୟ ଦେଇଥାନ୍ତି, ଆଉ 50% ଆମ ନିଜର will power ଦ୍ୱାରା ଆମେ ପ୍ରୋବ୍ଲେମକୁ ସଲ୍ଭ କରିପାରିବା। ଏଇ ଯେଉଁ ଭାଗ୍ୟ ହେଉଛି, ଇଏ ହେଉଛି କର୍ମ କାର୍ମିକି ଆମର ରେଜଲ୍ଟ ଅନୁସାରେ ମିଳିଥାଏ। ଆମେ କେଉଁ କେଉଁ ଜନ୍ମରେ, ଯେତେ ଯେତେ ଜନ୍ମରେ ଆମେ ଯେଉଁ ଯେଉଁ କର୍ମ କରିଛେ, ସେଇ କର୍ମର ଫଳ ସବୁ ଥାଏ। ଇଏ ହେଉଛି ପ୍ରାରବ୍ଧ କର୍ମ ଅନୁସାରେ ଆମେ ଲାଇଫରେ ପ୍ରୋବ୍ଲେମ୍ ଆସିଥାଏ। ଆଉ କିଛି ଥାଏ, ଆମେ ଯେଉଁ ପ୍ରୋବ୍ଲେମ୍ ଭୋଗୁ, ଆମେ ସେଇଥିପାଇଁ କି ଆମେ କେଉଁ ଜନ୍ମରେ ସେଇଭଳି କାମ କରିଛୁ, ତା'ର ଫଳ ଭୋଗ କରୁଛୁ। ଭଲ କାମ କଲେ ଭଲ ଫଳ ଭୋଗୁ, ଖରାପ କର୍ମ କଲେ ଆମେ ଖରାପ ଫଳ ଭୋଗିଥାଉ, ଯେଉଁଟାକି ପ୍ରୋବ୍ଲେମ୍ ହେଇଥାଏ। ପ୍ରୋବ୍ଲେମ୍ ହେଉଛି ଆମର ହେଉଛି ଖରାପ କର୍ମର ଫଳ। କିନ୍ତୁ ଏଇ ଖରାପ କର୍ମର ଫଳକୁ ଯେଉଁ ଭୋଗ କରିଥାଉ, ଏହାକୁ ବାଧ୍ୟ ଆମେ ଭୋଗ କରିବୁ। ଜଣଙ୍କୁ କଷ୍ଟ ଦେଇଛୁ, ମେଣ୍ଟାଲି ଟର୍ଚର୍ କରିଛୁ ବହୁତ, ତାର ସବୁ ନେଇଯାଇଛୁ, ଛଡ଼େଇ ନେଇଛୁ, ଦୁଃଖ ଦେଇଛୁ, କଷ୍ଟ ଦେଇଛୁ, ସେଇଟା ଆମେ ସେଇ ଲେବୁଲର ନ ପାଇଲା ପର୍ଯ୍ୟନ୍ତ ଆମେ ମୁକ୍ତି ହେବୁ ନାହିଁ। ଯେତେ ଡେରି ହେବ, ସେତେ ଇଣ୍ଟରେଷ୍ଟ ସହିତ ପାଇବୁ। ଯେତେବେଳେ ଆମେ କଷ୍ଟ ଭୋଗ କରୁ, ପ୍ରାଣ ବିକଳରେ କିଛି ରିମେଡ଼ି କରିଦେଉ, ଷ୍ଟୋନ୍ ପିନ୍ଧୁ, ଭଗବାନଙ୍କୁ ପୂଜା କରୁ, ହୋମ କରୁ, ଯଜ୍ଞ କରୁ। ଯେତେବେଳେ ଆମେ ସେଟାକୁ ଦୂରେଇ ଯିବାକୁ ଚାହୁଁ, କଷ୍ଟରୁ ବାହାରି ଆସିବା ପାଇଁ ଆମକୁ କିଛି ସବଷ୍ଟିଚ୍ୟୁଟ୍ ମିଳିଯାଏ। କିନ୍ତୁ ସେଇଟା ମନେ ରଖନ୍ତୁ, ସେଇ ଯେଉଁ କଷ୍ଟ ଦେଇଛୁ, ସାଙ୍ଗେ ସାଙ୍ଗେ ସେଇଟା ପୁଣି ରହିଗଲା କିଛି, ଆଉ କେବେ ମିଳିବ। ସେଇଥିପାଇଁ ଯେତେବେଳେ ଆପଣଙ୍କୁ କଷ୍ଟ ମିଳୁଛି, ଦୁଃଖ ମିଳୁଛି, ତାକୁ ସାମ୍ନା କରନ୍ତୁ, ପ୍ରାରବ୍ଧକୁ ଭୋଗ କରନ୍ତୁ। ଭୋଗ କରିକି ତାପରେ ଗୋଟେ ଆସିବ, ବାଲାନ୍ସ ହେଇଯିବ। ଆପଣଙ୍କୁ ଆଉ କେହି କିଛି କ୍ଷତି କରିପାରିବେନି, ଆପଣଙ୍କର କୌଣସି କଷ୍ଟ ମିଳିବନି। ଆପଣ ଯେଉଁ ମିଷ୍ଟେକ୍ ଦୁଃଖ କରୁଛନ୍ତି, ଦୁଃଖରୁ ଯେ ପର୍ଯ୍ୟନ୍ତ ବାହାରି ଆସିବା, ଏ ହେଉଛି ଲେସନ୍। ଯେ ପର୍ଯ୍ୟନ୍ତ ଲେସନ୍ ନ ଶିଖିଛନ୍ତି, ସେ ପର୍ଯ୍ୟନ୍ତ କଷ୍ଟ ଭୋଗିବେ। ଭଗବାନ ଚାହାନ୍ତି ଆପଣ ଏକ ଲେସନ୍ ଶିଖନ୍ତୁ ଏଇ ଦୁଃଖରୁ। ଆକୁ ଆଉ ଆପଣଙ୍କୁ ଆସିଲେ ସାମ୍ନା ହେଲେ କିଛି ଫରକ ପଡ଼ିବନି। ଆପଣ ଆକୁ ସାମ୍ନା କରିବେ, ଡରିବେନି, ଭାଗିବେନି, କାହାକୁ ବିକଳ ହେଇକି ମାଗିବେନି, କାହା ପାଖରେ ଆପଣ ହାତ ପତେଇବେନି। ଏଇଥିରୁ ବାହାରି ଆସିବାର ଶକ୍ତି ଆପଣଙ୍କୁ ଜାଣିବା ଦରକାର, ପାଆନ୍ତୁ। ଯେତେବେଳେ ପାଇଗଲେ, ସେ କଷ୍ଟ ସେଇଠି ସରିଗଲା, ଓଭର ହେଲା। ଇଏ ଏକ ସଲ୍ୟୁସନ୍। ଆଉ ଏକ ସଲ୍ୟୁସନ୍, 50% ଆମର ଭାଗ୍ୟ, 50% ଆମର କର୍ମ। ଆମେ କର୍ମ ଦ୍ୱାରା ମଧ୍ୟ କିଛି ଭାଗ୍ୟକୁ ଚେଞ୍ଜ କରିବୁ। ଏଇ କର୍ମକୁ କିଛି ପ୍ରାରବ୍ଧର ଥାଏ 50%, ଆଉ ପ୍ରେଜେଣ୍ଟ କର୍ମର ଥାଏ। ଗୋଟେ କଷ୍ଟ ପାଉଛୁ ଆମେ, ଏଭଳି ଏକ ଯେଉଁ କଷ୍ଟ ପାଉଛୁ, ଯେମିତି ଛୋଟ ଛୁଆ ଗୋଟେ ଖେଳନା ମାଗୁଛି, ଜିଦ୍ଦି କରିକି ଏତେ କାନ୍ଦୁଛି ଯେ ମୋତେ ସେଇଟା ଦିଅ। ଯେତେବେଳେ ଯଦି ତାକୁ ଆମେ ଆଉ ଗୋଟେ ସୁନ୍ଦର ଆଟ୍ରାକ୍ଟେଡ଼ ଖେଳନା ଦେଇଦେଲୁ, ସେ ସେଇଟା ଭୁଲିଯିବ, ସେ ଖେଳନାରେ ମାତିଯିବ। ସେମିତି ଆମେ ବି ଏକ ଛୋଟ ଛୁଆ, ଆମ ଭିତରେ ଏକ ଛୋଟ ଛୁଆ ଅଛି। ଯେଉଁ ଜିନିଷରୁ ବହୁତ କଷ୍ଟ ପାଉଛୁ, ଆମେ ଏକ ସିଫ୍ଟ କରିଦେବା ଆଉ ଏକ ଜିନିଷକୁ, ଯେଉଁଟା ଆମକୁ ପସନ୍ଦ ଅଛି, ଆମକୁ ଭଲ ଲାଗେ, ସେ ଜିନିଷକୁ ମାଇଣ୍ଡ ଆମର ଡାଇଭର୍ଟ କରିଦେବା। ଯେମିତି ଆମେ ଗୋଟେ ଘରେ ରହିଲେ, ଯେତେବେଳେ ଆମର ସେଇଟା କାପାସିଟିରେ ଅଛି ବୋଲିକି ଆମେ ଗୋଟେ ଘରେ ରହିଛୁ, ସବୁ ଖରାପ ହେଲା, ଆଗେ ଭଲ ଥିଲା, ଆମେ ଭାବୁଛୁ ଏଠି ବାସ୍ତୁ ଦୋଷ ଅଛି, ଏଠି ଖରାପ ଅଛି, ଘର ଚେଞ୍ଜ କରିକି ଆଉ ଗୋଟେ ଘରକୁ ପଳେଇ ଯାଉଛୁ, କିଛି ଇଫେକ୍ଟ ଆସୁଛି। ସେମିତି ଯଦି ଆମକୁ କୌଣସି ବିଷୟରେ କେହି ବି କଷ୍ଟ ଦେଉଛି, ଲାଇଫ୍ ପାର୍ଟନର କଷ୍ଟ ଦେଉଛି, ଆମେ ସେଇ କଷ୍ଟରେ ଝେଲୁଛେ, ତାକୁ କଷ୍ଟ ପାଉଛେ, ଆମକୁ କର୍ମଚାରୀ ଦେଉଛି, ଏନି ୱାନ୍ ଯିଏ ବି କଷ୍ଟ ଦେଉଛି, ଆମେ ଆଉ ଗୋଟିଏ ଦିଗକୁ ମାଇଣ୍ଡ ଡାଇଭର୍ଟ କରିଦେବା, ନିଜକୁ ଦେଇଦେବା। ଯେତେ ଲାଇଫ୍ ପାର୍ଟନର କଷ୍ଟ ଦିଏ, ଜାଣିବେ ଯେ ଆପଣଙ୍କର 77 ହାଉସ୍, ଜାତକର ସପ୍ତମ ଘର ଆକ୍ଟିଭ୍ ହେଇଛି, ଏଣୁ ଆପଣ ସେ କଷ୍ଟ ପାଉଛନ୍ତି। ଆପଣ ତୁରନ୍ତ ୱାନ୍ ଘରକୁ, ଲଗ୍ନକୁ ଆସିବେ। ଲଗ୍ନ ହେଉଛି ନିଜେ ନିଜ ଆଡ଼କୁ କନସେନ୍ଟ୍ରେଟ୍ କରିବେ, ନିଜର କେୟାର ନେବେ, ନିଜର କିଛି ଚିନ୍ତା କରିବେ, ତାହେଲେ ଦେଖିବେ ସେଇଟା କଷ୍ଟ ଧୀରେ ଧୀରେ ଲାଘବ ହେଇଯିବ। ଆପଣଙ୍କର ଥାର୍ଡ଼ ହାଉସ୍, ଭାଇ ଭଉଣୀ ଠାରୁ କଷ୍ଟ ପାଉଛନ୍ତି।
ତାର ଅପୋଜିଟ୍ ହେଉଛି ଲକ୍। ଘର ଲକ୍ ସଜାଡ଼ିବା ପାଇଁକି କିଛି କାମ କରିବେ। ଏନଭାରମେଣ୍ଟରେ ଫୋର୍ଥ ହାଉସ୍ର ପ୍ରୋବ୍ଲେମ୍ ହେଉଛି, ଆପଣ ଫୋର୍ଥ ହାଉସ୍ର ଅପୋଜିଟ୍ କର୍ମ, କାମ ଉପରେ ଏତେ ଗୁରୁତ୍ୱ ଦେବେ ଯେ ସେ ଏନଭାରମେଣ୍ଟ କିଛି ଫରକ ପଡ଼ିବନି, ଆପଣ କାମରେ ବିଜି ରହିବେ। ଆପଣ ସିଫ୍ଟ କରିବେ, ଘରକୁ ସିଫ୍ଟ କରିବେ। ଯେତେବେଳେ ଯେଉଁ ପ୍ରୋବ୍ଲେମ୍ ଆସୁଛି, ସେଇ ପ୍ରୋବ୍ଲେମ୍ର ଅଧିପତି କିଏ, ସେ କେଉଁ ଘରେ ଅଛନ୍ତି, ସେ ଗୃହ ହେଉଛି ଆପଣ ଯେଉଁ ପ୍ରକାର ପ୍ରୋବ୍ଲେମ୍ ପାଉଛନ୍ତି, ସେଇ ପ୍ରୋବ୍ଲେମ୍ର ଗୋଟେ ସିଗ୍ନିଫିକାନ୍ସ ଘର ଅଛି, ସେଇ ଗୃହର ଆକ୍ଟିଭ୍ ହେଇଯାଇଥାଏ। ଯଦି ସେଇ ଗୃହରେ ଭଲ, ସେ ଗୃହର ଅଧିପତି ଭଲରେ ଥାଆନ୍ତି, ଆପଣ ସଲ୍ଭ ହେଇଯିବ। ଯଦି ଖରାପରେ ଥାଆନ୍ତି, ଡେବିଲିଟେଡ଼ ଥାଆନ୍ତି କିମ୍ବା ପ୍ରୋବ୍ଲେମ୍ରେ ଥାଆନ୍ତି, ବହୁତ ଦିନ ଆପଣ କଷ୍ଟ ପାଇବେ। ତେଣୁ ସେଇ କଷ୍ଟକୁ ପାଆନ୍ତୁ, କିଛି ଏତେ ଆଡ଼୍ କରିଦେବେ ଯେ କଷ୍ଟ ଫରକ ପଡ଼ିବ ନାହିଁ, ତାଠାରୁ ଆହୁରି ବହୁତ ଜିନିଷ ପାଇଯିବେ। ମଣିଷ ଭିତରେ ଏନର୍ମାସ୍ ଶକ୍ତି ଥାଏ, ସେ ଯେଉଁକୁ ଡାଇଜେଷ୍ଟ କରିଦିଏ। ଆପଣ ନିଜର ପସନ୍ଦର କାମକୁ ଇଣ୍ଟରେଷ୍ଟ ଦିଅନ୍ତୁ। ଆପଣଙ୍କ ଭିତରେ ବହୁତ ହିଡ଼େନ୍ ଟ୍ୟାଲେଣ୍ଟ ଥାଏ, ବେଳେବେଳେ ସବୁ ବାହାରେ ଆପଣ ଜାଣିନଥିବେ, କିଛି ଦିନ ପରେ ଏଇ ନଲେଜ ଆପଣଙ୍କୁ ମିଳିଯାଇଛି। ଏଣୁ ସୁପ୍ତ ଭାବରେ କି ନଲେଜ ଅଛି, ଆପଣ କ'ଣ କରିପାରିବେ, ଧୀରେ ଧୀରେ ପାଦ ଦିଅନ୍ତୁ, ନିଜକୁ ହେଲ୍ପ କରନ୍ତୁ। ୟୁନିଭର୍ସ ସୁନ୍ଦର ଭାବରେ ଆପଣଙ୍କୁ ହେଲ୍ପ କରିବ। ଆପଣ ସେଇ ଦିଗକୁ ଯାଆନ୍ତୁ, ଯେଉଁ ଦିଗରୁ କଷ୍ଟ ପାଉଛନ୍ତି, ଆପଣ ସେ ତାହାର ଅପୋଜିଟ୍ ଦିଗକୁ ଯାଆନ୍ତୁ। ଦେଖିବେ କେତେ ସୁନ୍ଦର ରାସ୍ତା ପଡ଼ିଛି, ଡୋର୍ ଧୀରେ ଧୀରେ ଓପନ୍ ହେବ, ଆପଣଙ୍କୁ ସିଂହାସନ ମିଳିବ। ସେଥିପାଇଁକି ଆପଣ ନିଜର will power 50% ଅଛି। ଗୋଟେ ଭଗବାନ ସମସ୍ତଙ୍କୁ କଣ୍ଟ୍ରୋଲରେ ରଖିନାହାନ୍ତି, ସମସ୍ତଙ୍କୁ ଖେଳନା କରିନାହାନ୍ତି। ଭଗବାନଙ୍କ ସୃଷ୍ଟି, ସେ ଚାହାନ୍ତି ଯେ ମୋର ଯିଏ ସବୁ ଯାହାକୁ ସୃଷ୍ଟି କରିଛି, ସେ ମୋରି ଅଂଶ, ମୋରି ଭଳି ଦେବତ୍ୱ ନେଚର ଆସନ୍ତୁ। ଅଲ୍ଟିମେଟ୍ ଗୋଲ୍, ଅଲ୍ଟିମେଟ୍ କାମ ହେଉଛି, ଏକ ଉଦ୍ଦେଶ୍ୟ ହେଉଛି ପିଓର ହେଇକି ଯାଇଛ, ପିଓର ହେଇକି ଆସ, ତୁମେ ଲେସନ୍ ଶିଖ। ଯେ ପର୍ଯ୍ୟନ୍ତ ଲେସନ୍ ନ ଶିଖିଛ, ସେ ପର୍ଯ୍ୟନ୍ତ ଆମେ କଷ୍ଟ ପାଇଥାଉ। ଭଗବାନ ସେଥିପାଇଁ କି ଫ୍ରି ମାଇଣ୍ଡ କରିଛନ୍ତି। ଯଦି ଆପଣ ମାଇଣ୍ଡ ଦ୍ୱାରା ଆଉ ଏକ ଇଣ୍ଟରେଷ୍ଟକୁ ଯିବେ, ଆଉ ଏକ ଭଲ ଦିଗକୁ ଯିବେ, ପଜିଟିଭ୍ ଦିଗକୁ ଯିବେ, ଆପଣ ଏଇ ଜିନିଷର ଫରକ ପଡ଼ିବନି, ଏନଗେଜ୍ ହେଇଯିବେ ଆଉ ଗୋଟେ ଦିଗରେ। ମାନେ ନାହିଁ ଯେ ଲାଇଫରେ ଘର ମିଳିବ, ଭଲ ଘର, ଭଲ ଗାଡ଼ି, ଭଲ ସ୍ତ୍ରୀ, ଭଲ ପିଲା ମିଳିବେ, ସବୁ ଏସବୁ ଭଲ ମିଳିବ। ବହୁତ ସାଇଣ୍ଟିଷ୍ଟ ଅଛନ୍ତି, ଏସବୁ କିଛି ମିଳିନି। ଜୀବନ ଭରି ସେମାନେ ସାଧନା କରିଛନ୍ତି, ମୁନି ଋଷି ସାଧନା କରିଛନ୍ତି। ବହୁତ ଲୋକ ମ୍ୟାରେଜ୍ ବି କରିନାହାନ୍ତି, ସେମାନେ ବି ବ୍ୟକ୍ତି ସିମ୍ପଲ୍, ସେ କିଏ କ'ଣ ଏତିକି ନେଇକି ପରିଚୟ ଆସିଥାଏ। ଏଣୁ ତୁମେ ନିଜକୁ ଇଣ୍ଡିଭିଜୁଆଲିଟିକି ଆଡ଼କୁ ଆସିଯାଅ, ସେତେବେଳେ ତୁମେ କିଛି ଭଲ କାମ କରିବ। ମୋର କ'ଣ କରିବାର ଅଛି, ତା ସହିତ ଯେଉଁ ଡ୍ୟୁଟି ଅଛି ତାକୁ କରିବେ। ଡ୍ୟୁଟିରେ ଯେତେବେଳେ ଯେତିକି କରିବା କଥା, ହେଳା କରିବା କଥା ନୁହେଁ। କଲେ ଯଦି ମେଣ୍ଟାଲି ଆଫେକ୍ଟ ହେଉଛି, ଆପଣ ଡ୍ୟୁଟି କରିଦିଅନ୍ତୁ, କିନ୍ତୁ ଭିତରକୁ ନେଇକି ପର୍ସନାଲରେ ଆପଣ ଆଫେକ୍ଟ କରନ୍ତୁ ନାହିଁ। କିନ୍ତୁ ପର୍ସନାଲରେ ଯଦି ଆପଣଙ୍କୁ ମାସରେ ପ୍ରୋବ୍ଲେମ୍ ହେଉଛି, ପର୍ସନାଲରେ ରୁହ। ଯଦି ପର୍ସନାଲ ପ୍ରୋବ୍ଲେମ୍ ହେଉଛି, ମାସରେ ରୁହ। ଆପଣ ସିଫ୍ଟ କରନ୍ତୁ। ଗୃହ ସିଫ୍ଟ କଲେ ଯେଉଁ ଘର ଆପଣଙ୍କର ଜାତକରେ ଯେଉଁ ଗ୍ରହ ପାୱାରଫୁଲ୍ ଅଛନ୍ତି, ସେ ରିଲେଟେଡ଼୍ କାମ କରନ୍ତୁ। ଦେଖିବେ କେତେ ସୁନ୍ଦର ଭାବରେ ଆପଣଙ୍କୁ ଆଉ ଏକ ଦିଗ ମିଳିବ, ଏନର୍ଜି ମିଳିବ, ସେଇ ଦିଗରେ ଆପଣ ଆଗେଇ ଯିବେ। ଲାଇଫରେ ମାନେ ନାହିଁ ଯେ ଆମକୁ ସବୁ ସେଟେଲ୍ ହେବ, ସବୁ କିଛି ହେବ। ଲାଇଫରେ ଷ୍ଟ୍ରଗଲ୍ ବି ଅଛି, ଲାଇଫରେ ଆଚିଭମେଣ୍ଟ ଅଛି, ସୁଖ ବି ଅଛି, ଦୁଃଖ ବି ଅଛି। କୌଣସି ଜିନିଷକୁ ଜାବୁଡ଼ିକି ଧରନ୍ତୁ ନାହିଁ। ଜାବୁଡ଼ିକି ଧରିଲେ ଆପଣ କଷ୍ଟ ପାଇବେ। ସେଥିପାଇଁକି ଆପଣ ସିଫ୍ଟ କରନ୍ତୁ, ଆପଣଙ୍କର ଡେ ଟୁ ଡେ ଲାଇଫ୍ରକୁ ଚେଞ୍ଜ କରିଦିଅନ୍ତୁ। ଖାଇବା, ପିନ୍ଧିବା ଇଏ ଟିକେ ଚେଞ୍ଜ ହେଲେ, ଯେ ପ୍ଲେସ୍ ଚେଞ୍ଜ କରନ୍ତୁ। ଆପଣ ଚିନ୍ତାଧାରାକୁ ଚେଞ୍ଜ କରିବା ପାଇଁକି ଫାଷ୍ଟ ଖାଦ୍ୟ ଚେଞ୍ଜ କରିବେ। ସେକେଣ୍ଡ, ଆପଣ ରେଗୁଲାର ଏକ୍ସରସାଇଜ, ଯୋଗ, ମେଡ଼ିଟେସନ୍ କରନ୍ତୁ। ଯେତେବେଳେ ଆମେ ଫିଜିକ୍ ଉପରେ ବହୁତ ଗୁରୁତ୍ୱ ଦେବା, ଆମର ବିଭିନ୍ନ ବଡ଼ିର ପାର୍ଟ ହେଉଛି ଏକ ରିମେଡ଼ି। ମନିର ପ୍ରୋବ୍ଲେମ୍ ହେଉଛି, ଦାନ୍ତର ଆପଣ କେୟାର ନିଅନ୍ତୁ। ଆପଣଙ୍କର ମାଇଣ୍ଡର ପ୍ରୋବ୍ଲେମ୍ ହେଉଛି, ଆପଣ ପୁରା ଫେସ୍ର ଆପଣ କେୟାର ନିଅନ୍ତୁ। ସବୁ ଜିନିଷର ଆପଣ ଅଛି। ଧରି ଭାଇ ଭଉଣୀଙ୍କ ସହିତ ପ୍ରୋବ୍ଲେମ୍ ହେଉଛି, ଆପଣ ଦୁଇ ହାତର ପୁରା ବଢ଼ିଆ କେୟାର ନିଅନ୍ତୁ। ଟୋଟାଲ୍ ଆପଣଙ୍କର ଯେଉଁ ପରିବାରରେ ରହୁଛନ୍ତି, ପରିବାର ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ବଡ଼ିର ପୁରା ନିଅନ୍ତୁ। ବଡ଼ିର କେୟାର ନେବା ମାନେ ହେଉଛି ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ କରିବା ଦ୍ୱାରା ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଥାଏ। ଆପଣ ଯୋଗ, ମେଡ଼ିଟେସନ୍, ଡେଲି ଏକ୍ସରସାଇଜ୍ କରନ୍ତୁ, ଅଧିକ ଜଳ ପିଅନ୍ତୁ, ବାଲାନ୍ସ ଡାଏଟ୍ ଖାଆନ୍ତୁ। ଅଖାଦ୍ୟ ଯେତେବେଳେ ଖାଇବେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ, ରିଲେସନ୍ର ପ୍ରୋବ୍ଲେମ୍ ହୁଏ। ସବୁ ଗୁଡ଼ାକ ଇଣ୍ଟରଲିଙ୍କ ଅଛି। ସିମ୍ପଲ୍ ଲାଇଫ୍ କରନ୍ତୁ। ଯେତେ ସିମ୍ପଲ୍ ରହିବେ, ସେତେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ। ଲୋଭକୁ କଣ୍ଟ୍ରୋଲ କରନ୍ତୁ। ଏହିସବୁ ଯେଉଁ ସବୁ ଷ୍ଟାଣ୍ଡାର୍ଡ଼ ଯେଉଁ ଅଛି, ଭଲ ପାଇବା, ଦୟା, କ୍ଷମା, ଏ ବହୁତ ଦରକାର, ସମସ୍ତଙ୍କ ପାଇଁ କରନ୍ତୁ। କାରଣ ଏହିସବୁ ଯେତେବେଳେ ଆସିଯାଏ ନେଚର୍ ମଣିଷ ଭିତରେ, ସମସ୍ତଙ୍କ ଭିତରେ ଆମେ ସେମ୍ ଦେଖିପାରୁ। ଗୋଟିଏ ଆତ୍ମା, ମହା ପରମାତ୍ମାରୁ ସବୁ ଆତ୍ମା ବିଭିନ୍ନ ରେ ଅଛନ୍ତି, ସେପ୍ ଖାଲି ଅଲଗା ଅଛି। ଏଣୁ ସେ ଭଲ ପାଇବା ଯେତେବେଳେ ଆସିବ, କିଏ କହିଲେ କ'ଣ କଲେ ଫରକ ପଡ଼ିବନି। ଯେତେବେଳେ ଆପଣଙ୍କୁ ଫରକ ପଡ଼ୁଛି, କୌଣସି ବ୍ୟକ୍ତି ଆପଣଙ୍କୁ ଟର୍ଚର୍ କରୁଛନ୍ତି, କଷ୍ଟ ଦେଉଛନ୍ତି, ସେଇ ବ୍ୟକ୍ତି ଯେତେବେଳେ ଫରକ ପଡ଼ୁଛି, ଆପଣ ୱିକ୍ ଅଛନ୍ତି। ଯେତେବେଳେ ଫରକ ପଡ଼ୁନି, ଆପଣ ଷ୍ଟ୍ରଙ୍ଗ ଅଛନ୍ତି। ଆପଣ ଏମିତି ଲେବୁଲକୁ ଯାଆନ୍ତୁ, ଷ୍ଟେଟ୍ ଅଫ୍ ମାଇଣ୍ଡରେ ଯାଆନ୍ତୁ, କର୍ମରେ ଯାଆନ୍ତୁ, ବିଜି ରୁହନ୍ତୁ। ଆଉ ଯଦି ଚାହୁଁଛନ୍ତି ମୋର କେହି ରିଲେସନ୍ ନାହିଁ, ମୋ କଥା ଶୁଣିବା ପାଇଁ କିଛି ବି ଆବଶ୍ୟକ ନାହିଁ, ଏମିତି ମାଇଣ୍ଡକୁ ଯିବେ ଯେ ଆପଣ ନିଜର ଇନର୍ର ଇକୋ ଆପଣ ଶୁଣିପାରିବେ। ନିଜର ଭିତରେ ୟୁନିଭର୍ସର ଆଖି ବନ୍ଦ କଲେ ବହୁତ ସୁନ୍ଦର ସାଉଣ୍ଡ ଶୁଣିବେ, ନେଚର୍ ଠାରୁ ଶୁଣିପାରିବେ। ଆପଣ କାମକୁ ଭଲ ପାଆନ୍ତୁ, ଯାହା ଯାହା ମିଳିଛି ସେଥିରେ ଖୁସି ରୁହନ୍ତୁ। ଦେଖିବେ, life is totally beautiful, life is precious, life is blissful. ଆପଣ ବ୍ଲେସଫୁଲ୍ ଲାଇଫ୍ କରିବେ, ଲାଇଫ୍ର ଅନେକ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଯଦି ଆପଣ ଲାଇଫ୍ରେ ସିଫ୍ଟ କରିବେ। ଜାଣିଲେ ଏଇଥିରେ ମୋତେ ଦୁଃଖ ମିଳୁଛି, ବାରମ୍ବାର ସେ ଦିଗକୁ ଯାଆନ୍ତୁ ନାହିଁ, ଆଉ ଏକ ଇଣ୍ଟରେଷ୍ଟ ଦିଗକୁ ଚାଲିଯାଆନ୍ତୁ। ଆପଣ କାହାର ସ୍ତ୍ରୀ ହେଇପାରନ୍ତି, କାହାର ଫାଦର ହେଇପାରନ୍ତି, କାହାର କିଛି ବି ରିଲେଟେଡ଼ ହେଇପାରନ୍ତି, ମଦର ହେଇପାରନ୍ତି, କିନ୍ତୁ ଆପଣ ନିଜେ ହିଁ ନିଜର ଫାଷ୍ଟ ହୁଅନ୍ତୁ। ଯେତେବେଳ ପର୍ଯ୍ୟନ୍ତ ନିଜର ନ ହେଇଛନ୍ତି ନିଜେ, ସେ ପର୍ଯ୍ୟନ୍ତ ଦୁଃଖ ପାଇବେ। ତେଣୁ ଦୁଃଖରୁ ବାହାରି ଆସିବା ପାଇଁକି ବାହାରେ କିଛି ନଥାଏ, କାରଣ ସବୁ ଚେଞ୍ଜ ହୋଇଯାଏ ମେଟେରିଆଲ୍, ସେମିତି ସେ ଜିନିଷ ପଡ଼ିଥାଏ। କିନ୍ତୁ ଚେଞ୍ଜ କରିବାକୁ ଚାହୁଁଛନ୍ତି ଯଦି, ଭିତରକୁ ଯେତେବେଳେ ଚେଞ୍ଜ ହେବ, ସେତେବେଳେ ଆପଣ ଖୁସି ପାଇବେ। ଖୁସି ଭିତରେ ଅଛି, ବାହାରେ ନାହିଁ। ଏଣୁ ଆପଣ ଆଷ୍ଟ୍ରୋଲୋଜିକାଲ ହେଲ୍ପ ଯଦି ଚାହୁଁଛନ୍ତି, ଆପଣ ପ୍ରେଜେଣ୍ଟରେ ଯେଉଁ ପ୍ରକାର ପ୍ରୋବ୍ଲେମ୍ ହେଉଛି, ସମସ୍ତଙ୍କର ଫାଇନାନ୍ସ ପ୍ରୋବ୍ଲେମ୍ ହୁଏ, ରିଲେସନ୍ ହୁଏ, କାହାର ପାୱାର ହୁଏ, କାହାର ଅଫିସ୍ ମ୍ୟାଟର୍ ହୁଏ, ଅଫିସ୍ ମ୍ୟାଟର୍, କର୍ମ ଘରର ପ୍ରୋବ୍ଲେମ୍ ହେଉଛି, ଆପଣ କ'ଣ କରନ୍ତୁ, ସେଇ ସମୟରେ ଅଫିସ୍ର ଅପୋଜିଟ୍ ହେଉଛି ଫୋର୍ଥ ହାଉସ୍କୁ ପଳେଇ ଆସନ୍ତୁ, ଏନଭାରମେଣ୍ଟର କେୟାର ନିଅନ୍ତୁ, ନିଜ ଘରର ବି ରଖନ୍ତୁ। ଅଫିସ୍ ସହିତ କିଛି ସମୟ ଆପଣ ଡ୍ୟୁଟି କରନ୍ତୁ, ତାପରେ ନିଜ ଘର ପ୍ରତି କନସେନ୍ଟ୍ରେଟ୍ କରନ୍ତୁ, ଦେଖିବେ ବାଲାନ୍ସ ହେଇଯିବ। ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ତାର ଅପୋଜିଟ୍ ଆଡ଼କୁ ଯାଆନ୍ତୁ, ଆପଣ ଦେଖିବେ ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ସିଫ୍ଟ ଦ୍ୱାରା ମାଇଣ୍ଡ ସିଫ୍ଟ କରନ୍ତୁ, ଆପଣ ପ୍ଲେସ୍ ସିଫ୍ଟ କରନ୍ତୁ, କର୍ମକୁ ସିଫ୍ଟ କରନ୍ତୁ, ଷ୍ଟେଟ୍ ଅଫ୍ ମାଇଣ୍ଡକୁ ସିଫ୍ଟ କରନ୍ତୁ, ଆପଣଙ୍କର ବଡ଼ିକୁ ସିଫ୍ଟ କରନ୍ତୁ। ବଡ଼ିର ସିଫ୍ଟ ହେଉଛି ଏକ ଟ୍ରାନଜିସନ୍। ଆପଣ ଫିଟନେସ୍ ରଖନ୍ତୁ, ଦେଖିବେ ଆପଣଙ୍କର ଏତେ ସୁନ୍ଦର ଭାବରେ ଆପଣଙ୍କର ପ୍ଲାନିଂ ରୁଟିନ୍ we ଲାଇଫ୍ରେ ଆସିଯିବ, ଯାହାଫଳରେ ଆପଣଙ୍କୁ କୌଣସି କିଛି ଫରକ ପଡ଼ିବନି। ଧନ୍ୟବାଦ।